କୋଲକାତାରେ ନିର୍ମାଣାଧୀନ ଗୋଦାମ ଘର ଭୁଶୁଡ଼ିବା ଘଟଣାରେ 3 ମୃତ, 9 ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଉଦ୍ଧାର କାର୍ଯ୍ୟ ଜୋରଦାର ହୋଇଛି। କୋଲକାତା ତାରାତଲା ଅଞ୍ଚଳରେ ଏକ ନିର୍ମାଣାଧୀନ ବହୁତଳ ଗୋଦାମ ଘର ଛାତ ହଠାତ୍ ଭୁଶୁଡ଼ି ପଡ଼ିଥିଲା। ମଧ୍ୟାହ୍ନ ପ୍ରାୟ 12ଟା ସମୟରେ ବ୍ରେସ୍ ବ୍ରିଜ୍ ରେଳ ଷ୍ଟେସନ ନିକଟସ୍ଥ ଟ୍ରାନ୍ସପୋର୍ଟ ଡିପୋ ରୋଡ୍ରେ ଘଟିଥିଲା ଏହି ଦୁର୍ଘଟଣା। ଛାତ ଢଳେଇ କାମ ଚାଲିଥିବା ବେଳେ ଭୁଶୁଡ଼ି ପଡ଼ିଥିଲା। ତେବେ ପ୍ରାରମ୍ଭିକ ସୂଚନା ଅନୁଯାୟୀ ଗତକାଲିର ପ୍ରବଳ ବର୍ଷା ଯୋଗୁଁ ନିର୍ମାଣାଧୀନ କୋଠାର କନକ୍ରିଟ୍ ଢାଞ୍ଚା ଦୁର୍ବଳ ହୋଇଯାଇଥିଲା। ଦୁର୍ଘଟଣା ସମୟରେ ସେଠାରେ ପ୍ରାୟ 50ରୁ 60 ଜଣ ଶ୍ରମିକ କାମ କରୁଥିଲେ। ପରିସ୍ଥିତିର ଗମ୍ଭୀରତାକୁ ଦେଖି ଉଦ୍ଧାର କାର୍ଯ୍ୟ ପାଇଁ ଭାରତୀୟ ସେନା ନିୟୋଜିତ କୋଲକାତା ପୋଲିସ, ବିପର୍ଯ୍ୟୟ ପରିଚାଳନା ଟିମ୍ ଏବଂ ଅଗ୍ନିଶମ ବାହିନୀ ମଧ୍ୟ ଘଟଣାସ୍ଥଳରେ ମୁତୟନ ଅଛନ୍ତି। ଗ୍ୟାସ୍ କଟର, ବୁଲଡୋଜର ଏବଂ କ୍ରେନ୍ ସାହାଯ୍ୟରେ ଲୁହା ବିମ୍ ଓ କନକ୍ରିଟ୍ ସ୍ଲାବ୍ କାଟି ଫସି ରହିଥିବା ଲୋକଙ୍କୁ ବାହାର କରିବାକୁ ଉଦ୍ୟମ କରାଯାଉଛି। ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ଜରୁରୀକାଳୀନ କଣ୍ଟ୍ରୋଲ ରୁମ୍ ଖୋଲାଯିବା ସହିତ ହେଲ୍ପଲାଇନ୍ ନମ୍ବର ଜାରି ହୋଇଛି। ଅଧିକ ସୂଚନା ପାଇଁ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ପ୍ରମୋଦ, ନିର୍ମାଣାଧୀନ କୋଠା ଭୁଶୁଡ଼ିବା ଏବଂ ଯେଭଳି ପରିସ୍ଥିତିରେ ବର୍ତ୍ତମାନ ସେଠାରେ ରେସ୍କ୍ୟୁ ଅପରେସନ ମଧ୍ୟ ଚାଲିଛି, ପୁରା ଅପଡେଟ୍ ଏ ସମ୍ପର୍କରେ କ'ଣ ରହୁଛି ପ୍ରମୋଦ?
ଦେଖନ୍ତୁ ସୋନିତା, ଆମେ ଜାଣନ୍ତି ଆଜି ଠିକ୍ 12ଟା 20 ମିନିଟ୍ରେ ତାଲତଲାରେ ଯେଉଁ ଗୋଡାଉନ୍ ଥିଲା, ତିନି ମହଲା ଗୋଡାଉନ୍, ତାର ବିପର୍ଯ୍ୟୟ ଘଟିଛି ଏବଂ ଏ ବିଶେଷ କରି ନିର୍ମାଣାଧୀନ ଥିବା ଅବସ୍ଥାରେ, ଛାତ ଢଳେଇ ଚାଲିଥିବା ଅବସ୍ଥାରେ ଭୁଶୁଡ଼ି ପଡ଼ିଥିଲା ଏବଂ ଯାହାଦ୍ୱାରା ବହୁ ଶ୍ରମିକ, ପ୍ରାୟ 50ରୁ ଉର୍ଦ୍ଧ୍ୱ ଶ୍ରମିକ ଭିତରେ ଥିଲେ ଏବଂ ସେମାନେ ଆହତ ହୋଇଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି, କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଘଟଣାସ୍ଥଳକୁ ଆସିଥିଲେ ଏବଂ ସେ ଆନୁଷ୍ଠାନିକ ଭାବେ ଘୋଷଣା କଲେ ଯେ 3 ଜଣଙ୍କ ମୃତ୍ୟୁ ଘଟିଛି ଏବଂ ବର୍ତ୍ତମାନ ସୁଦ୍ଧା 18 ଜଣ ଗୁରୁତର ଆହତ ଅବସ୍ଥାରେ ଏସ୍ଏସ୍କେଏମ୍ର ଟ୍ରମା ସେଣ୍ଟରରେ ଭର୍ତ୍ତି ହୋଇଛନ୍ତି। ଏବେ ବି ଯେଉଁ ଛାତ ପଡ଼ିଯାଇଛି ଏବଂ ଲୁହା ବିମ୍ ଅଛି, ତା ମଧ୍ୟରେ ଏବେ ବି ଅନେକ ଅଟକି ରହିଛନ୍ତି। ତାଙ୍କୁ ଉଦ୍ଧାର କାର୍ଯ୍ୟ କରିବା ପାଇଁ ଯୁଦ୍ଧକାଳୀନ ତତ୍ପରତାରେ କାର୍ଯ୍ୟ ଚାଲିଛି। ବିପର୍ଯ୍ୟୟ ମୁକାବିଲା ଦଳ, ସେନାବାହିନୀ, ରାଜ୍ୟ ପୁଲିସ, ଦମକଳ ବିଭାଗ, ପ୍ରତିଟି ସ୍ତରରୁ ଉଦ୍ୟମ ଚାଲିଛି ଏବଂ ଆଶା କରାଯାଉଛି ଯେ ଜଣଙ୍କ ପରେ ଜଣେ ବାହାର କରାଯିବ ଏବଂ ଏହି ମୃତ୍ୟୁ ସଂଖ୍ୟା ଆହୁରି ବୃଦ୍ଧି ପାଇବାର ମଧ୍ୟ କୁହାଯାଉଛି। ତେଣୁ ଆମେ ଜାଣନ୍ତି ଯେ ଶମ୍ଭୁ ବେହେରା, ଯିଏକି ଓଡ଼ିଶା ନିବାସୀ ଶମ୍ଭୁ ବେହେରା ଏଇ କାମ କରୁଥିଲେ।
କହିଲେ ପ୍ରମୋଦ ଯେ 3 ଜଣଙ୍କ ମୃତ୍ୟୁ ଖବର ସାମ୍ନାକୁ ଆସୁଛି, ଆହୁରି ଅନେକ ଶ୍ରମିକ ମଧ୍ୟ ସେଠାରେ ଚାପି ହୋଇ ରହିଛନ୍ତି। ତେଣୁ ଯୁଦ୍ଧକାଳୀନ ଭିତ୍ତିରେ ସେଠାରେ ରେସ୍କ୍ୟୁ ଅପରେସନ ଚାଲିଛି ଏବଂ ଗୁରୁତରଙ୍କୁ ମଧ୍ୟ ହସ୍ପିଟାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି ଏବଂ ଯୁଦ୍ଧକାଳୀନ ଭିତ୍ତିରେ ରେସ୍କ୍ୟୁ ଅପରେସନ ସେଠାରେ ଜାରି ରହିଛି। ଧନ୍ୟବାଦ ପ୍ରମୋଦ ମହାନ୍ତି, କୋଲକାତା ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।